ଆମର ଯୋଉ ଏକ୍ଜାମଟା ଥିଲା, ଏଡବ୍ଲ୍ୟୁର ପୋଷ୍ଟିଂଟା, ଇଏ 2023ରୁ ବାହାରି ସାରିଛି ଅଲରେଡି, ଯୋଉଟାକି ମାନେ ସିଲେକ୍ସନ ପ୍ରୋସିଜର ଥିଲା ଗେଟ୍ ଥ୍ରୋରୁ। ଗେଟ୍ ଗୋଟେ କ'ଣ? ଗେଟ୍ ଗୋଟେ ପିଓର ଟେକ୍ନିକାଲ ଏକ୍ଜାମ, ଯିଏକି କଣ୍ଡକ୍ଟ କରାଉଛି ଆଇଆଇଟି। ଆଇଆଇଟି ମାନେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି, ଯିଏକି ରେପୁଟେଡ ଇନଷ୍ଟିଚ୍ୟୁଟ। ତାର ଆଜି ପର୍ଯ୍ୟନ୍ତ ତାଙ୍କର ନା କିଛି ଲିଟିଗେସନ ଆସିଛି, ନା କିଛି ପ୍ରୋବ୍ଲେମ ହେଇଛି। ତ ସେଇ ଏକ୍ଜାମ ଥ୍ରୋରୁ କ୍ୱାଲିଟି ପିଲା, ମେରିଟ ପିଲା ସବୁ ଜଏନ୍ କରିବେ ବୋଲି, ଓଡ଼ିଶା ନେସନଟାକୁ ଡେଭଲପ କରିବେ ବୋଲି, ଓଡ଼ିଶା ଷ୍ଟେଟର ଡେଭଲପମେଣ୍ଟ ହବ ବୋଲି ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ନେଇଥିଲେ, ଗେଟ୍ ଥ୍ରୋରୁ ଆମେ ରିକ୍ରୁଟମେଣ୍ଟ କରିବୁ। କୋଉଥିପାଇଁ ନେଇଥିଲେ? ପୂର୍ବରୁ ଓପିଏସସି ନିଜର ରିଟେନ୍ ଏକ୍ଜାମ କଣ୍ଡକ୍ଟ କରାଉଥିଲା। ଆପଣ ସମସ୍ତେ ଜାଣିଛନ୍ତି, ଓପିଏସସି କରପସନ, ଏକ୍ଜାମ ଡିଲେ, ରିଜଲ୍ଟର ଧାନ୍ଦଲି, ଏ ସବୁ ଜିନିଷ ଭିତରେ ସେ ଇନଫେମସ୍ ଅଛି। ଆଗରୁ ବହୁତ ସାରା ଷ୍ଟ୍ରାଇକ୍ ବି ହେଇଛି ସେ ରିଗାର୍ଡିଂ। ତ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଯିଏ ଥିଲା, ସେ ଗୋଟେ ବହୁତ ବଢିଆ ଷ୍ଟେପ୍ ନେଇଥିଲେ ଗେଟ୍ କି ଗେଟ୍ ଥ୍ରୋରେ ଏକ୍ଜାମ ହେଲେ ଗେଟ୍ ଥ୍ରୋରୁ ଯୋଉ ପିଲା ଆସିବେ, ମେରିଟିସିୟସ ପିଲା ଆସିବେ, ଯୋଉ କରପସନଟା ହଉଥିଲା ସେଟାକୁ ଆମେ ଆଭଏଡ କରିପାରିବା। ଏକ୍ଜାମ ଇଏ ଏଇ ବେସିସରେ 2023ରେ ୟାର ରିକ୍ରୁଟମେଣ୍ଟଟା ରିଲିଜ ହେଲା। କୋଉ କୋଉ ମାନଙ୍କ ପାଇଁ ରିଲିଜ ହେଲା? ଇଲେକ୍ଟ୍ରିକାଲ ପିଲାଙ୍କ ପାଇଁ ରିଲିଜ ହେଲା, ମେକାନିକାଲ ପାଇଁ ରିଲିଜ ହେଲା, ସିଭିଲ ପାଇଁ ରିଲିଜ ହେଲା। ଇଲେକ୍ଟ୍ରିକାଲ ପିଲା ବିଗତ ବର୍ଷ 2024 ଡିସେମ୍ବର ୟା ଅକ୍ଟୋବର ଭିତରେ ସେମାନେ ତାଙ୍କର ଅଲରେଡି ପୋଷ୍ଟିଂ ପାଇ ସାରିଛନ୍ତି। ଆମର କିଛିଟା ଡିସ୍ପ୍ୟୁଟ ଥିଲା। ଡିସ୍ପ୍ୟୁଟ କୋଉଥିପାଇଁ? ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି, କିଛି ପିଲା ରିଟେନ୍ ଏକ୍ଜାମର ଫରରେ ଅଛନ୍ତି, କିଛି ପିଲା ଗେଟ୍ର ଫରରେ ଅଛନ୍ତି। ତ ପିଲା କିଛି କୋର୍ଟରେ କେସ୍ କଲେ କି ଗେଟ୍ ଏକ୍ଜାମକୁ ହଟେଇକି ଆମେ ଆପଣଙ୍କୁ ରିଟେନ୍ ଏକ୍ଜାମରେ ଇଏ କରାନ୍ତୁ। ମାନ୍ୟବର କୋର୍ଟ ବି ଯାହା ବି ରୁଲ୍ସ ଅଛି, ଯାହା ବି ଲ ଅଛି, ଜଷ୍ଟିସକୁ ନେଇକି ଆମକୁ ଅଲରେଡି ସିଏ ଡିସିଜନ ଦେଇ ସାରିଛନ୍ତି କି ଆପଣଙ୍କ ଗେଟ୍ ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ। ଓପିଏସସି କୁ ବି ଡାଇରେକ୍ସନ ମିଳିଛି, ଗଭର୍ଣ୍ଣମେଣ୍ଟକୁ ବି ଡାଇରେକ୍ସନ ମିଳିଛି, ଆପଣ ଗେଟ୍ ଥ୍ରୋରୁ ଏକ୍ଜାମଟା କଣ୍ଡକ୍ଟ କରାନ୍ତୁ, ପ୍ରୋସିଜରଟା ଆଗକୁ ଫାଷ୍ଟ ଫରୱାର୍ଡ କରନ୍ତୁ। ଆଚ୍ଛା, ଠିକ ଅଛି। ଏଇଟା ଜାନୁଆରୀ 2025ରେ ଏଇ ଜଜମେଣ୍ଟ ଅଲରେଡି ଆସିଯାଇଛି। ଦେନ୍ ଜମ୍ପ ଟୁ ଏପ୍ରିଲ। ଜାନୁଆରୀ 25ରେ ଆସିଲା, ଓପିଏସସି ତାର ଟାଇମ ନେଲା, ଏପ୍ରିଲ 2025ରେ କାଢିଲା। ଏଇ ଯୋଉ ଟାଇମଟା ନେଲା, ସେଇଟା ବି ଆଜି ଯାଏଁ ଆମକୁ ଗୋଟେ କ୍ଲାରିଟି ମିଳିନି, ଏତିକି ଟାଇମ କୋଉଥିପାଇଁ ନିଆ ହେଇଥିଲା। ଠିକ ଅଛି, କିଛି ଅସୁବିଧା ନୁହଁ। 25 ଏପ୍ରିଲରେ ବାହାରିଲା ଗୋଟେ ନୂଆ କୋରିଜେଣ୍ଡମ, ଫିଫ୍ଥ କୋରିଜେଣ୍ଡମ। ସେ କହିଲେ ଯୋଉ ପିଲା ଗେଟ୍ ଦେଇଛନ୍ତି, ଯିଏକି ମାନେ ଡିମାଣ୍ଡ କରିଥିଲେ ଆମେ ଗେଟ୍ ଦେଇଛୁ, ଫିର ବି ଆପଣ ଆମକୁ ଗୋଟେ ଚାନ୍ସ ଦିଅନ୍ତୁ, ତାଙ୍କୁ ଗୋଟେ ମାନ୍ୟବର ହାଇକୋର୍ଟ ଚାନ୍ସ ଦେଲେ। ଆମର କିଛି ଅସୁବିଧା ନାହିଁ ସେ ଜିନିଷରେ। ସେ ସବୁ ଜିନିଷରେ ବି ସବୁ କିଛି ସରିଗଲା। ସେଇ ପିଲା ଚାନ୍ସ ହେଲେ, ଅଗଷ୍ଟରେ ତାଙ୍କର ଇଣ୍ଟରଭ୍ୟୁ ବି କମ୍ପ୍ଲିଟ ହେଇଗଲା, 2025 ଅଗଷ୍ଟ କମ୍ପ୍ଲିଟ ହେଇଗଲା। ଫିର ବି ଆଉ ପିଲା କିଛି ମାନେ ଲିଟିଗେସନ ଜେନେରେଟ କଲେ। ସେ କହିଲେ ନାଇଁ, ଆମେ 26 ଗେଟ୍ ଦେବୁ, ତ ଆମକୁ ବି ଆପଣ ଏଲାଉ କରନ୍ତୁ। କୋର୍ଟ ସେଟାକୁ କମ୍ପ୍ଲିଟଲି ଡିସ୍ପୋଜ କଲା। ଯେତେ ବି ଆମ ଏଗେନଷ୍ଟରେ କେସ୍ ଥିଲା ଗେଟ୍କୁ ନେଇକି ଆଉ ଏ ପର୍ଟିକୁଲାର ରିକ୍ରୁଟମେଣ୍ଟକୁ ନେଇକି, ସେ ସବୁ କେସ୍ ଆଜିକା ଡେଟ୍ରେ ସବୁ ଡିସ୍ପୋଜ ହେଇଯାଇଛି। ମାନେ କିଛି ପର୍ଟିକୁଲାର କିଛି ବି ନାହିଁ ଲିଟିଗେସନ ଯୋଉଥିପାଇଁ କି ଆମ ରିଜଲ୍ଟକୁ ଅଟକା ହେଇଛି। ସିମ୍ପଲ ଜିନିଷ ଏତିକି ନେରେଟିଭ ଜଣା ପଡୁଛି। ଏଇ ଜିନିଷ ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ। ଆପଣ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଫିର ବି ଆପଣ ଆପଣଙ୍କର ଇଣ୍ଡିଭିଜୁଆଲ ଇଗୋକୁ କନଷ୍ଟିଟ୍ୟୁସନାଲ ବଡିରୁ ବି ଉପରକୁ କରିଦଉଛନ୍ତି। ସବୁ ଲିଟିଗେସନ କ୍ଲିୟର ହେଲା ପରେ ବି ଆପଣ ଯଦି ଆମକୁ ରିଜଲ୍ଟ ଦେଇ ପାରୁନାହାନ୍ତି, ତାହେଲେ ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ କ୍ଲିୟର କଟ୍ ଏଠି ଦେଖାଯାଉଛି। ଆଇଦର ମନିଟାରୀ ମ୍ୟାଟର ୟା ତ ଫିର ଆପଣ କାହାକୁ ପର୍ସନାଲି କାହାକୁ ଫେଭର କରିବାକୁ ଚାହୁଁଛନ୍ତି, ଯିଏ ଗେଟ୍ ଦେଇନି। କିଛି ବଡ ହାଇ ସୋସାଇଟି ପିଲା ଥିବେ, ଯାହାଙ୍କ ପାଖରେ ପଇସା ଥିବ, ଯୋଉଟା ପୋଷ୍ଟ ଆପଣ କିଣି ପାରିଥାନ୍ତେ ଗେଟ୍ ଥ୍ରୋରୁ, ଆପଣ କିଣି ପାରିବେନି ସେଇ ଜିନିଷଟା। ଏଇ ସବୁ ଜିନିଷ ଆପଣ ଆମକୁ କ୍ଲିୟର ଜଣାଯାଉଛି। ରିସେପସନିଷ୍ଟକୁ ଆମେ କଲ୍ କରୁଛୁ, ସେ କହୁଛି ଆଜି ଆସିଯିବ, କାଲି ଆସିଯିବ। ଆମେ ତ ଭିକ ମାଗୁନୁ ଏଇଠି ଆସିକି। ଏଇଠି ବସିଲେ ଚେୟାରମ୍ୟାନ ସାର୍ କହୁଛନ୍ତି ଆମେ ସିମ୍ପତି ଅଛି ଆପଣଙ୍କ ଟୁଆର୍ଡ। ଆପଣ ସିମ୍ପତି କଣ ଦେଖାଇବେ? ଆମେ କଣ ଭିକ ମାଗୁଛୁ ଏଇଠି ଆସିକି? ଆମେ ଏକ୍ଜାମ ଦେଇଛୁ, ଆପଣଙ୍କ ଡ୍ୟୁଟି ହେଲା ଆମର ରିଜଲ୍ଟ କାଢିବା। ସିମ୍ପତି ଏମ୍ପାଥିର କିଛି ମ୍ୟାଟର ନାହିଁ। ଆପଣ ଆପଣଙ୍କର ଇଗୋ ଦେଖେଇବେ, ଆପଣ ଆପଣଙ୍କ ପର୍ସନାଲ ଆଟାକ୍ କରିବେ, ନା ମୁଁ କାଢିବିନି। କାଢିବେନି ଯଦି ଆମେ ବି ଆମର ବସୁଛୁ, ଆମେ କଣ କରିପାରିବୁ? ଆଜ ଏ ଷ୍ଟୁଡେଣ୍ଟ ଆମେ ଏକ୍ଜାମ ଦେଇପାରିବୁ, ଆମେ ହାର୍ଡୱାର୍କ କରିପାରିବୁ, ଆମେ ପାଠ ପଢିପାରିବୁ। ଜୁଡିସିଆରୀ ଆମ ଫରରେ ଦେଲା, ଫିର ବି ଆପଣ କାଢୁନାହାନ୍ତି, ତ ଆମେ ଏଠି ବସିଛୁ। ଯୋଉ ପର୍ଯ୍ୟନ୍ତ ଆପଣ ରିଜଲ୍ଟ କାଢିବେନି, ଆଜି ହଉ, କାଲି ହଉ, ମାସେଟେ ହଉ, ସପ୍ତାହଟେ ହଉ, ଆମେ ଏଇଠି ବସିବୁ। ଯାହା ହବ ତାପରେ ଦେଖାଯିବ। ଦିୱାଲିରେ ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 580ଟା ପୋଷ୍ଟ, କେତେ ଜଣ ପୋଷ୍ଟିଂ ପାଇବେ? 580 ପାଇବେ। ଆପଣ ଇଣ୍ଟରଭ୍ୟୁ ପାଇଁ ଡାକୁଛନ୍ତି 1:2, 1:3ରେ, କିଛି ଅସୁବିଧା ନୁହଁ। ଆପଣ ଯଦି କହିବେ ଯୋଉ ପିଲା ପାଇବେନି ସେଇ ପିଲାଙ୍କର ମନ ଦୁଃଖ ହେଇଯିବ, ତାହେଲେ ଯୋଉ ପିଲା ପାଇବେ ତାଙ୍କର ବି ତ ମନ ଦୁଃଖ ହଉଛି ନା। ଆମେ 2023ରୁ ଆଜି ଯାଏ ଜଗିଛୁ। 23ରେ ଆପଣ ଦେଇ, 24ରେ ଆପଣ ପୋଷ୍ଟିଂ ଦେଇଦେଲେ ଇଲେକ୍ଟ୍ରିକ, ଆମର କଣ ଭୁଲ ଥିଲା? Same recruitment process, same GATE ଥ୍ରୋରୁ ସବୁ ହଉଥିଲା, ଆମର କଣ ଭୁଲ ଥିଲା? ଆମେ ତ ଗଭର୍ଣ୍ଣମେଣ୍ଟକୁ କହିନୁ କି ଭାଇ ତମେ ଗେଟ୍ ଥ୍ରୋରୁ କାଢ। ଗଭର୍ଣ୍ଣମେଣ୍ଟ କାଢିଲା। ଆମେ ଏକ୍ଜାମରେ କ୍ୱାଲିଫାଏଡ ଥିଲୁ, ଆମେ ୱେଲ୍ କ୍ୱାଲିଫାଏଡ ଥିଲୁ, ଆପଣଙ୍କର ଯାହା ବି କ୍ରାଇଟେରିଆ ଥିଲା ଆମେ ସବୁ ଫୁଲଫିଲ କଲୁ। ଆମର ଏଠି ଭୁଲଟା କୋଉଠି ରହୁଛି? ତାହେଲେ ପାଠ ପଢିବାଟା ଆଜିକା ଡେଟ୍ରେ ଗୋଟେ ଭୁଲ, ପଇସା ରଖିକି କରପସନକୁ ସପୋର୍ଟ କରିବାଟା ଆଜିକାଲି ଠିକ? ମାନେ ହାଇକୋର୍ଟ ଅର୍ଡର ଦେଲା ପରେ ବି ଆପଣ ଗୋଟେ କନଷ୍ଟିଟ୍ୟୁସନାଲ ବଡି ହେଇକି ରୁଲ ତାହେଲେ ଫଲୋ କରୁନାହାନ୍ତି, ଆପଣ ଫଲୋ କରୁନାହାନ୍ତି। ଆପଣ ଆମକୁ ପଚାରୁଛନ୍ତି କି ତମେ କେମିତି ପାଇବ, ତମେ କାହିଁକି ପାଇବ। ଆମେ ରିସେପସନିଷ୍ଟକୁ ଯେତେବେଳେ କଲ୍ କରୁଛୁ, ସେ ଆମକୁ ଇନଡାଇରେକ୍ଟ କ୍ୱେଶ୍ଚିନ୍ କରୁଛି କି ତମେ ପାଇଗଲ ବୋଲି ତମେ ଏତେ ସିଓର କେମିତି ଅଛ? ଏକାଉଣ୍ଟେବିଲିଟିଟା ଓପିଏସସି ଉପରେ।
ଓପିଏସସି ରିଜଲ୍ଟ କାଢିବ, ସେଇଟା ଆକାଉଣ୍ଟେବଲ ସିଏ ହେବା କଥା। ଆମେ ପାଇବୁ ନ ପାଇବୁ ଏଟା ସେକେଣ୍ଡାରୀ ମ୍ୟାଟର। ଯଦି ମୁଁ ଇନ କେସ୍ ନ ପାଉଛି, ମୁଁ ମୋର ଅନ୍ୟ କ୍ୟାରିୟର ପାଇଁ ମୁଁ ପରସ୍ୟୁ କରିବି, ନେକ୍ସଟ ଇୟର ଗେଟ୍ ପାଇଁ ପ୍ରିପେୟାର କରିବି। ଆପଣ ଯୋଉ ଏମିତି ଆମକୁ ମଝି ୱେରେ ଲଟକେଇକି ରଖିଛନ୍ତି ନା, ଆମେ କିଛି ଏକ୍ଜାମ ପାଇଁ ପଢି ପାରୁଛୁ, ଓଲଟା ମେଣ୍ଟାଲ ହାରାସମେଣ୍ଟ ହଉଛି ନା ଆମ କ୍ୟାରିୟରରେ ଆମେ ଆଗକୁ ମୁଭ ଫରୱାର୍ଡ କରିପାରୁଛୁ। ଏଠି ଯୋଉ ପର୍ଯ୍ୟନ୍ତ ରିଜଲ୍ଟ ବାହାରିନି, ସେଇ ପର୍ଯ୍ୟନ୍ତ ଆମେ ବସିବୁ ଅନିର୍ଦ୍ଦିଷ୍ଟ କାଳ। ଆମେ ଏବେ କରେଣ୍ଟଲି 40 ପିଲା ଅଛୁ। ଆମ ପିଲା ଆହୁରି ବି ଜଏନ୍ କରୁଛନ୍ତି, ଯେହେତୁ ଅଲ ଓଭର ଓଡିଶାରେ ପିଲା ଅଛନ୍ତି, କିଏ କୋଉ ଜବରେ ଏନଗେଜ କରୁଛି, କାହାର କିଛି ପର୍ସନାଲି ଇଏ କରୁଛନ୍ତି। ସବୁ ପିଲା କଣ୍ଟିନ୍ୟୁଅସଲି ଗେଦର ହେବେ। ଆମେ ଏବେ ଯେତେ ବି ପିଲା ଅଛୁ, ଇଏ ଆମେ କଣ୍ଟିନ୍ୟୁଅସଲି ଏଲାଉ କରିବୁ ଏଇ ଜିନିଷଟା। ଆମେ ରହିବୁ, ପିସଫୁଲ ପ୍ରୋଟେଷ୍ଟ ରହିବ। ଆମର ସିମ୍ପଲ ଗୋଟେ ହିଁ ଡିମାଣ୍ଡ ରହିବ, ସାର୍, କାଇଣ୍ଡଲି ଆମର ରିଜଲ୍ଟଟା କାଢି ଦିଅନ୍ତୁ। ଯଦି ଇନ କେସ୍ ଆପଣଙ୍କର କିଛି ପ୍ରୋବ୍ଲେମ ହଉଛି, ସେ ପ୍ରୋବ୍ଲେମଟା ବି ଆମ ମିଡିଆ ଆଗରେ କ୍ଲିୟର କରିଦିଅନ୍ତୁ, ତାକି ଆମେ ଆପଣଙ୍କୁ କ୍ରସ୍ ଭେରିଫିକେସନ ୟା କ୍ରସ୍ କ୍ୱେଶ୍ଚିନ୍ କରିପାରିବୁ ଫ୍ୟୁଚର।